ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏମ୍ ଏସ୍ ମୁଦୁଲି। ତ ଦର୍ଶକ ବନ୍ଧୁମାନେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଦର୍ଶକ ବନ୍ଧୁମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଆଜି ଟିକେ ଯିବା ଖଣ୍ଡଗିରି ଯାତ୍ରା ବୁଲିବା ପାଇଁ। ଆଜି ତ ଖଣ୍ଡଗିରି ଯାତ୍ରାର ଶେଷ ଦିନ। ତ ମୁଁ ଯାଇକି ଯେତେବେଳେ ପହଞ୍ଚିଲି ଖଣ୍ଡଗିରି ଯାତ୍ରାରେ, ତ ଓଭରବ୍ରିଜ୍ ଉପରୁ ମୁଁ ଗୋଟେ ଦେଖିଲି ଯେ ଭଲ ଜିନିଷ ଗୋଟେ ଦେଖାଯାଉଛି। ସେଥିପାଇଁ ମୁଁ ଉପରୁ ଭିଡ଼ିଓଟା କଲି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଜି ଗହଳି ପୁରା ପ୍ରଚୁର ମାତ୍ରାରେ ଗହଳି ଥିଲା। ପାଖାପାଖି ମୁଁ ଯାହା ଅନୁମାନ କରୁଛି 5 ଲକ୍ଷ ଲୋକ ହେଇଯାଇଥିଲେ। ତ ମୁଁ ଏମିତି ଯାଇ ପହଞ୍ଚୁ ପହଞ୍ଚୁ ଅପେରା ପାର୍ଟି ଯାତ୍ରା ଟିକେଟ୍ ପାଖରେ ପହଞ୍ଚିଲି। ସେଠି କୋଣାର୍କ ଗଣନାଟ୍ୟର ଟିକେଟ୍ ସବୁ ସେଲ୍ ଚାଲିଥିଲା ମାତ୍ର 300 ଟଙ୍କାରେ। ଆଉ ଗେଟ୍ଟା ପୁରା ବଢ଼ିଆ କରିଥିଲା, ମୋ ମନକୁ ପୁରା ପାଇଗଲା। ଦର୍ଶକ ବନ୍ଧୁମାନେ, ବଢ଼ିଆ ଗେଟ୍ଟା। ଆଜି ବି ଥିଲା ମୋ ହସରେ ତୁ ବହି ଚାଲିଥିଲା। ତ ଟିକେ ବାଟ ଆଗକୁ ଗଲା ପରେ ମୁଁ ଦେଖିଲି ପ୍ୟାଣ୍ଟ ଲାଗିଥିଲା 50% ସେଲ୍, ମାତ୍ର 150 ଟଙ୍କା ଆଉ 200 ଟଙ୍କାରେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ମିଳୁଥିଲା। ଦର୍ଶକ ବନ୍ଧୁମାନେ, କଟକର ପ୍ରସିଦ୍ଧ ଠୁଙ୍ଗାପୁରୀ କିଏ ନ ଖାଇଛି ଦର୍ଶକ ବନ୍ଧୁମାନେ? ମୁଁ ତ 3 ଥର ଗଲିଣି, 3 ଥର ବି ଖାଇଛି, ବହୁତ ବଢ଼ିଆ ଲାଗେ। ଭାଇ ଆମର ପୁରା ଚଉକି ଉପରେ ବସିକି ଯେଉଁ ଠୁଙ୍ଗାପୁରୀ ଛାଣୁଛନ୍ତି, ମାନେ ଦେଖିବା ପାଇଁ ଦର୍ଶକ ବନ୍ଧୁମାନଙ୍କର ଏତେ ଭିଡ଼ ଲାଗୁଛି, ମାନେ ମୁଁ କହିପାରିବିନି ଦର୍ଶକ ବନ୍ଧୁମାନେ। ତ ସେଠି ଚାଉମିନ, ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍ ବି ମିଳୁଥିଲା। ଆଉ ସ୍ପେଶାଲ ଠୁଙ୍ଗାପୁରୀ ଭାଇ ଆମର ଛାଣିକି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ। ଟିକେ ଆଗକୁ ଯିବା ପରେ ମୁଁ ଦେଖିଲି ଯେ ମାଟିରେ ସବୁ ତିଆରି ହେଇଛି ବିଭିନ୍ନ ପ୍ରକାର, ଯେମିତି ସେଉ ହଉ, ଡାଳିମ୍ବ ହଉ, ରସୁଣ ହଉ, ପୁରା ନ୍ୟାଚୁରାଲ୍ ଆକୃତି ଦେଇଦେଇଛି। ମାନେ ସେ ଯିଏ ତିଆରି କରିଛି ତାକୁ ତ ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁ। ଠାକୁରଙ୍କର ବି ଫଟୋ ସେ ତିଆରି କରିଛନ୍ତି, ତ ବହୁତ ବଢ଼ିଆ କଥା। ଟିକିଏ ଆଗକୁ ଗଲା ପରେ ମୁଁ ଦେଖିଲି ଯେ କଣ୍ଢେଇ ସବୁ ଡଲ୍ ଗୁଡ଼ାକ 200 ଟଙ୍କା ସେଲ୍ ଲାଗିଛି। ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଅଫର୍ ବି ବହୁତ ଲାଗିଥିଲା ଆଜି ଦର୍ଶକ ବନ୍ଧୁମାନେ। କପ୍ ଗୁଡ଼ା ବି ସେଲ୍ ଲାଗିଥିଲା, ପୁରା ହଳ କପ୍ ମାତ୍ର 70 ଟଙ୍କା, 60 ଟଙ୍କାରେ ପୁରା ହଳ କପ୍, ପୁରା 12ଟା କପ୍ ନେଇକି ଯିବେ। ଗ୍ଲାସ୍ ବି ସେଠି ରହିଥିଲା, ଚାମଚ, ପତ୍ରର ସବୁ ବିଭିନ୍ନ ଡିଜାଇନର ପ୍ଲେଟ୍ ବି ମିଳୁଥିଲା, ଶଙ୍ଖର ବି ବେଶୀ ଆଇଟମ୍ ମିଳୁଥିଲା। ଏତେ ମାତ୍ରାରେ ଆଜି ଗହଳି ଥିଲା ଯେ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ ମୁଁ ମାନେ କ୍ୟାମେରା ଆଗରେ କେତେ ଲୋକ ଅଛନ୍ତି, ଆପଣ ଜାଣିପାରୁଥିବେ। ପନିର ପକୋଡ଼ା ତାପରେ ଟିକେ ଦେଖିଲି ଯେତେବେଳେ ମୁଁ ସେଠି ମାତ୍ର 30 ଟଙ୍କାରେ ପନିର ପକୋଡ଼ା ଦେଉଥିଲେ। ଆଳୁ ଚିପ୍ସ ବି ମାତ୍ର 30 ଟଙ୍କାରେ ଦେଉଥିଲେ। ଛାଣିକି ବଢ଼ିଆ ମାତ୍ରାରେ ଭାଇ ଦେଉଥିଲେ। ଆପଣମାନେ ଷ୍ଟିକ୍ ବି ଆସିକି ଖାଇପାରିବେ ମାତ୍ର 20 ଟଙ୍କାରେ। ଥରେ ଆସିକି ଯାତ୍ରାରେ ଖାଆନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଲେଡ଼ିଜ୍ ମାନଙ୍କର ଚୁଡ଼ି ବି ବହୁତ ଶସ୍ତାରେ ମିଳୁଥିଲା, ଯେମିତିକି ପାଣି ଚୁଡ଼ି, ଶଙ୍ଖା, ବିଭିନ୍ନ ପ୍ରକାର ଚୁଡ଼ି ମିଳୁଥିଲା। ଆଉ ଦର୍ଶକ ବନ୍ଧୁମାନେ, ଆଜି ଏତେ ଗହଳି ଥିଲେ, ମାନେ ଛୋଟ ପିଲାମାନେ ବି ପ୍ରାୟ ଯାଇଥିଲେ ସବୁ, ତାଙ୍କ ବାପା ମା' ମାନେ ମୁଣ୍ଡରେ ବସେଇକି ବୁଲଉଥାନ୍ତି। ତାପରେ କଟକର ବିଭିନ୍ନ ପ୍ରକାର ଆଚାର ସବୁ ଆସିଥିଲା ବ୍ରହ୍ମପୁରର, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ବହୁତ ବଢ଼ିଆ ଭାବରେ ପାମ୍ପଡ଼, ବ୍ରହ୍ମପୁର ପ୍ରସିଦ୍ଧ ସାହୁ ଆଚାର, ପାମ୍ପଡ଼, ବଡ଼ି ସବୁ ବଢ଼ିଆ ରେଟ୍ରେ ମିଳୁଥିଲା ଆଜି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୁଁ ଯାହା ହଉ ସିଏ ଗୋଟେ ଲୋକମାନେ ହଜିଗଲେ ସେଠି ଗୋଟେ ନିର୍ଦ୍ଦିଷ୍ଟ କରିଥିଲେ ଲୋକମାନଙ୍କୁ ଖୋଜିକି ଆଣିକି ଦେବା ପାଇଁ ପୋଲିସ ପ୍ରଶାସନରୁ। ଟିକିଏ ବାଟ ଆଗକୁ ଗଲା ପରେ ମୁଁ ଦେଖିଲି ଯେ କାନର ଝୁମକା ସବୁ ମାନେ ବଢ଼ିଆ ରେଟ୍ରେ ମିଳୁଥିଲା। ଦର୍ଶକ ବନ୍ଧୁମାନେ, ଦେଖିକି ମାନେ ମୋ ଆଖି ଫେରୁନଥିଲା ମୋତେ, ଏତେ ଏତେ ସୁନ୍ଦର ଜିନିଷ ମିଳୁଥିଲା। Buy two get one free ବି ଲାଗିଥିଲା ଡିଓ ଦୋକାନରେ। ଡିଓ ଆଣନ୍ତୁ, ସାମ୍ପୁ ଆଣନ୍ତୁ, ସାବୁନ ଆଣନ୍ତୁ, ଯେକୌଣସି ଜିନିଷ ଆଣନ୍ତୁ ଆପଣ, buy one get two free ଲାଗିଥିଲା। ମାନେ ଦୁଇଟାରେ ଗୋଟାଏରେ ଦୁଇଟା ଫ୍ରି ପାଖାପାଖି ଥିଲା। ପାଖରେ ଆମର ମେହେନ୍ଦୀରେ ସବୁ ଡିଜାଇନ୍ କରୁଥିଲେ ହାତରେ ଛାପିକି ଭାଇ ଆମର ଜଣେ, ବହୁତ ବଢ଼ିଆ ଭାଇ। କପ୍ ଗୁଡ଼ା ବି ମାତ୍ର 20-30 ଟଙ୍କାର କପ୍ ମିଳୁଥିଲା ପୁରା ସେଟ୍ରେ। ଆପଣ ଘରେ ଆଣିକି କପ୍ରେ ଚାହା ପିଇପାରିବେ। ଆଉ ବିଭିନ୍ନ ପ୍ରକାର ଆଇଟମ୍ ସବୁ ସେଠି ମିଳୁଥିଲା। ତା ପାଖରେ ବି ଗୋଟେ ଦୋକାନ ଥିଲା, ସେମାନେ ଡମ୍ବୁରୁ ବିକୁଥିଲେ, କାଠରେ ସବୁ ସାମଗ୍ରୀ, ବିଭିନ୍ନ ପ୍ରକାର ସବୁ ଖେଳଣା ଜିନିଷ ସେ ବିକୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। କାଠରେ ବି ବେଲଣା କାଠି, ବିଭିନ୍ନ ପ୍ରକାର ଜିନିଷ କାଠରେ ସବୁ ମାନେ ତିଆରି, ପୁରା ଦେଶୀ କାଠରେ ତିଆରି କରିଥିଲେ ମାଉସୀ ଆମର ସେଠି। ହାତ ତିଆରି ବୋଲି ସେ କହୁଥିଲେ ଯେ ବହୁତ ବଢ଼ିଆ ସବୁ ହାତରେ ତିଆରି କରିକି ଆଣିଛନ୍ତି ସେ, ବହୁତ ଭଲ ଲାଗୁଛି। ଦର୍ଶକ ବନ୍ଧୁମାନେ, ଆପଣ ଦେଖନ୍ତୁ, ଭଲ ଲାଗିବ। ଗହଳି ଭିତରେ ଲୋକମାନେ ପୁରା ଭର୍ତ୍ତି ହେଇ ମନୋରଞ୍ଜନ ନେଉଛନ୍ତି, ପ୍ଲସ୍ ଜିନିଷ ବି କିଣୁଛନ୍ତି। ଆପଣମାନେ ଲାଷ୍ଟ ଦିନରେ ସବୁ କିଛି କିଣି ପାରିବେ। ଟିକେ ବାଟ ଆଗକୁ ଗଲା ପରେ ମୁଁ ଦେଖିଲି ଯେ ଭାଇ ଛୋଟ ପିଲାମାନଙ୍କର ଯେଉଁ ଚପଲ ଆଉ ଲେଡ଼ିଜ୍ ମାନଙ୍କର ଚପଲ ବି ମିଳୁଥିଲା, ମାତ୍ର 70 ଟଙ୍କାରେ ମିଳୁଥିଲା।
ସାର୍ଟ ବି ସେଲ୍ ଲାଗିଥିଲା, ପାଖାପାଖି 100 ଟଙ୍କାରେ 2ଟା ଲେଖା ସାର୍ଟ ଦେଉଥିଲା। ଶାଢ଼ୀ ଗୁଡ଼ା ବି 100 ଟଙ୍କା, 150 ଟଙ୍କାରେ ପୁରା ଲୋକମାନେ ବାଡ଼ିଆ ବାଡ଼ି ହେଇକି ଶାଢ଼ୀ ଆଜି ନେଉଥିଲେ। ଭରପୁର ଏନ୍ଜୟ ବି କରୁଥିଲେ, କିଣୁଥିଲେ ବି ବହୁତ ମୁଁ ଦେଖୁଥିଲି। ତାପରେ ଶଙ୍ଖର ସବୁ ମିଳୁଥିଲା ପ୍ଲେଟ୍, କଦଳୀ ପତ୍ରର ପ୍ଲେଟ୍, ସବୁ ପ୍ଲେଟ୍ ବି ମିଳୁଥିଲା। ମାତ୍ର 60-70 ଟଙ୍କାରେ ପ୍ଲେଟ୍ ମିଳୁଥିଲା। ଆପଣମାନେ ଆରାମସେ ଆସିକି ଜିନିଷ କିଣିକି ନେଇପାରିବେ। ମୁଁ ଜଣେ ମାଉସୀଙ୍କୁ ସେଠି ପଚାରିଲି, କେତେ ଲେଖାଏଁ କ'ଣ ନେଉଛନ୍ତି ଆମର ସେ କରେଇ? ନା 200 ଟଙ୍କା ଲେଖାଏଁ। ମୁଁ ଦେଖିଲି ଟିକେ ରେଟ୍ ବହୁତ ଅଧିକ ଥିଲା, କିନ୍ତୁ ପୁରା ଭଲ ଜିନିଷ, ନନଷ୍ଟିକ୍ ଭଳିଆ ଦେଖାହେଉଥିଲା। ଆପଣମାନେ ଆସିକି 200, 250, 300 ଟଙ୍କାରେ ବି କରେଇ ନେଇପାରିବେ। କିଛି ବାଟ ଆଗକୁ ଗଲେ ଦେଖିଲି ଯେ ଦୋକାନରେ ଗଦା ସବୁ ଓହଳା ହେଇଛି, ଛୋଟ ପିଲାମାନଙ୍କର କଣ୍ଢେଇ ଗଦା ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଚାନ୍ଦୁଆରେ ବ୍ୟାଗ୍ ଗୁଡ଼ା ବି ସବୁ ବଢ଼ିଆ ମାଗରେ ବ୍ୟାଗ୍ କରାହେଇଥିଲା। ଜଗନ୍ନାଥଙ୍କ ମୂର୍ତ୍ତି ବି ଥିଲା ସେ ବ୍ୟାଗ୍ରେ। ମାଉସୀ କେଉଁଠୁ ଆସିଥିଲେ, ଆସିକି ସେ ଲୁଗା ବିକୁଥିଲେ, ପ୍ଲସ୍ ଚାନ୍ଦୁଆରେ ସବୁ ବ୍ୟାଗ୍ ତିଆରି କରିକି ବିକୁଥିଲେ ମାତ୍ର 100 ଟଙ୍କାରେ। ଦର୍ଶକ ବନ୍ଧୁମାନେ, କ'ଣ କହିବି, ଆଜି ଶେଷ ଦିନରେ ପାଖାପାଖି 5 ଲକ୍ଷ ଲୋକ ହେଇଯାଇଥିଲେ ବୋଲି ମୁଁ ଅନୁମାନ ଯାହା କରୁଛି। ସେଠିକାର ଭାଇଙ୍କି ଜଣେ ପଚାରୁଥିଲି, ସେ କହୁଥିଲେ ଆଉ 2 ଦିନ ରହିଲା, ଆଜି ପାଖାପାଖି ଶେଷ, ସେଥିପାଇଁ ଆଜି ବହୁତ ଗହଳି ଲାଗିକି ରହିଛି। ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଫେସବୁକ୍, ଜୋମାଟୋର, ଇନଷ୍ଟାରେ ସବୁ ଡମ୍ବୁରୁ କରିକି ବିକୁଥିଲେ। ମୁଁ କହିଲି କେତେ ଟଙ୍କା? ନା ପର୍ ପିସ୍ 50 ଟଙ୍କା ଲେଖେ ସେ ଲେଡ଼ିଜ୍ ଜଣେ ବିକୁଥିଲେ। ତା ପାଖରେ ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ଦର୍ଶକ ବନ୍ଧୁମାନେ, ଯଦି ଖଣ୍ଡଗିରି ଯାତ୍ରା ଆସିଛନ୍ତି, ପୁଣି ବ୍ରହ୍ମପୁର ଆଚାର ନେଇନାହାନ୍ତି କିଣିକି, ତାହେଲେ ଖଣ୍ଡଗିରି ଯାତ୍ରା ବୁଲିବା ହିଁ ବୁଲି ହେବ। କିଛି ବାଟ ଆଗକୁ ଗଲା ପରେ ଦେଖିଲି ଭାଇ ଜଣେ ଆମର ବିଭିନ୍ନ ପ୍ରକାର ସବଜି ସବୁ କଟାକଟି କରୁଥିଲେ। କଲରା, ଆଳୁକୁ ପୁରା ଚିପ୍ସ କରିକି କାଟିକି ଦେଉଥିଲେ, 100 ଟଙ୍କାରେ ଚାଞ୍ଚ ଦେଉଥିଲେ। ବ୍ୟାଗରେ ପୁରା 20% ସେଲ୍ ଲାଗିଥିଲା। ଦର୍ଶକ ବନ୍ଧୁ, 50%, 20% ପାଖାପାଖି ସେଲ୍ ଲାଗିଥିଲା। ଗୋଟାକରେ ଗୋଟାଏ ବ୍ୟାଗ୍ ଭାଇ ଫ୍ରିରେ ଦେଉଥିଲେ। ମାଟି ହାଣ୍ଡି ରାବିଡ଼ି, ଓହ, ମୁଁ ମାନେ ଖାଇଲି ରାବିଡ଼ି, 50 ଟଙ୍କା ଲେଖାଏଁ ନେଉଥିଲେ। ସେ ଯେଉଁ ମାଟି ଇଏରେ ଦେଉଥିଲେ, ବହୁତ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଆସିକି ଖଣ୍ଡଗିରି ଯାତ୍ରାରେ ମାଟି ହାଣ୍ଡି ରାବିଡ଼ି ଖାଇପାରିବେ। ବଢ଼ିଆ ଲାଗୁଥିଲା। ସେ ଗ୍ଲାସ୍ରେ ପାଖାପାଖି 50 ଟଙ୍କା ଲେଖାଏଁ କହୁଥିଲେ, ଦୁଇଟା ପାଖାପାଖି ସେମ୍। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗେ ଆପଣ ଖାଇପାରିବେ। ଦର୍ଶକ ବନ୍ଧୁମାନେ, ଟୋଟାଲ୍ ମୁଁ ତ ରେଟ୍ କହିଦେଲି। ଭାଇ ବି ବଢ଼ିଆ ମାଗରେ ବନେଇକି ଦେଉଛନ୍ତି। ମୁଁ ଗୋଟିଏ ଗ୍ଲାସ୍ ପିଇଲି, ବହୁତ ବଢ଼ିଆ ଲାଗିଲା। ଛୋଟ କଣ୍ଢେଇ ଗୁଡ଼ା ସବୁ ବିକୁଥିଲେ ମାଟିରେ ତିଆରି କରିକି। ମାଉସୀ ଜଣେ ସେଠି ବହୁତ ବଢ଼ିଆ ବାଗରେ ନିଜେ ହାତରେ ତିଆରି କରିକି ସବୁ ଜିନିଷ ଆଣିଥିଲେ। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ନିଜେ ଆମେ ସବୁ ହାତରେ ତିଆରି କରୁଛୁ, ଟେରାକୋଟା କାମ ବୋଲି କହିଲେ ସେ ମୋତେ। ପାମ୍ପଡ଼ ବି ମାଉସୀ ଜଣେ ବିକୁଥିଲେ। ତା ପାଖରେ ସୁଇଟ୍ କର୍ଣ୍ଣ ବିକୁଥିଲେ 20 ଟଙ୍କା, ପାମ୍ପଡ଼ ଗୋଟାକ 10 ଟଙ୍କା ଲେଖେ। ମିଠା ମକା ବହୁତ ବଢ଼ିଆ ଲାଗିଲା, ମୁଁ ଖାଇଲି। ତାପରେ କନ୍ଧମାଳରୁ ହଳଦୀ ସବୁ ଆଣିଥିଲେ, ଝୁଣା, ଫୁଟଣ, ବିଭିନ୍ନ ପ୍ରକାର ସବୁ ଦେଶୀ ସାମଗ୍ରୀ ଜିନିଷ ସିଏ ଆଣିଥିଲେ। ଯେମିତି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରାଶି ବି ଅଛି, ମିକ୍ସଚର୍ ବି ଆଣିଥିଲେ। ସବୁ କନ୍ଧମାଳ ଜିନିଷ ବୋଲି ଭାଇ ଆମର କହୁଥିଲେ। ଝୁଣା ବି ଦେଖିପାରୁଥିବେ ସାମ୍ନାରେ, ବହୁତ ବଢ଼ିଆ ଝୁଣା। କନ୍ଧମାଳ ଝୁଣା ହିଁ ପ୍ରସିଦ୍ଧ ଝୁଣା ବୋଲି ମୁଁ ଯାହା ସେଠି ଯାଇଥିଲି ଥରେ, ସିଏ କହୁଥିଲେ ନାଇଁ, ସେଠାକାର ଝୁଣା ଆଉ ଅଦା ସେଠି ବହୁତ ପ୍ରସିଦ୍ଧ ବୋଲି। କିଛି ବାଟ ଆଗକୁ ଗଲା ପରେ ପନିର ରୋଲ୍ ଖାଇଲି। ପର୍ ପିସ୍ 10 ଟଙ୍କା ଲେଖାଏ ଥିଲା। ଦର୍ଶକ ବନ୍ଧୁମାନେ, ବହୁତ ଶସ୍ତା ଥିଲା। ଶେଷ ଦିନ ଯେହେତୁ ଥିଲା, ଭାଇ ଆମର 100 ଟଙ୍କାରେ ଦେଇଥିଲେ ପନିର ଖାଇବା ପାଇଁ। ଟିକେ ବାଟ ଆଗକୁ ଗଲା ପରେ ଚାଉମିନ ଭାଇ ଆମର 20 ଟଙ୍କାରେ ଭାଇ ଚାଉମିନ ଦେଉଥିଲେ। ଆଉ ନେକ୍ସଟ ଟାଇମ୍ ତାଙ୍କ ଥରେ ଚାଉମିନ ଖାଇଥିଲେ, ଭାଇ କହିଲେ କେମିତି ଲାଗିଲା ଚାଉମିନ? ମୁଁ କହିଲି ବଢ଼ିଆ ଲାଗିଲା, ଆଗ ଥର ଖାଇଥିଲି, ସେଥିପାଇଁ ଏଥରକ ମୁଁ ଆସିଲି। 20 ଟଙ୍କାରେ ଦର୍ଶକ ବନ୍ଧୁମାନେ, ଭୁବନେଶ୍ୱର ସ୍ମାର୍ଟ ସିଟି ଭଳିଆ ଚାଉମିନ ମିଳୁଛି ତ ଯାତ୍ରାରେ, ସେଇଟା ସବୁଠୁ ବଡ଼ କଥା ବୋଲି ମୁଁ ଆଶା କରୁଛି। ତ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଭାଇଙ୍କ ପାଖରେ ଆସିକି ଆପଣ 20 ଟଙ୍କାରେ ଚାଉମିନ ଖାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଗକୁ ଟିକେ ଯିବା, ଆଗରେ କେମିତି କ'ଣ ହେଉଛି ସବୁ ଦେଖିବା। ତା ପାଖରେ ଆଇସ୍କ୍ରିମ୍ ବିକୁଥିଲେ ଭାଇ ଆମର ଜଣେ। ମୁଁ ପଚାରିଲି ସେ କେମିତି କ'ଣ ଆଇସ୍କ୍ରିମ୍? ନା ସେ ଆଇସ୍କ୍ରିମ୍ଟା ହାତରେ ବୁଲେଇଲେ ସେଇଟା ଥଣ୍ଡା ହୁଏ, ତା ଦେହରେ ସେଠୁ ବାହାର କରିକି ଟିକେ ଟିକେ ସେ ଦର୍ଶକ ବନ୍ଧୁମାନଙ୍କୁ ଦେଉଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି। ମାତ୍ର 30 ଟଙ୍କାରେ ଆଇସ୍କ୍ରିମ୍ ଆପଣ ଖାଇପାରିବେ। ପୁଣି ତା ରୋଲରେ ଗୁରା ହେଇକି ରହୁଛି ଆଇସ୍କ୍ରିମ୍ ଗୁଡ଼ାକ, ସେଥିରୁ କାଟି କାଟି ଭାଇ ଆମର ଦେଉଛନ୍ତି। ପର୍ ପିସ୍ 50 ଟଙ୍କା ଲେଖାଏଁ ନେଉଛନ୍ତି, 30 ଟଙ୍କାରେ ବି ଦେଉଛନ୍ତି ଭାଇ। ବହୁତ ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁ, ଆପଣମାନେ ଖାଇକି ଏନ୍ଜୟ କରିପାରିବେ।
ବେଲୁନ ଗୁଡ଼ାକ ଏତେ ଭଲ ଲାଗୁଥିଲା, ନାଲି ନେଳି ଲାଇଟ୍ ଲାଗିଛି, କ'ଣ କହିବି ଦର୍ଶକ ବନ୍ଧୁମାନେ, ମାନେ ମୋ ମନ ସମ୍ଭାଳୁ ନଥିଲା। ମୁଁ ଯଦି ଛୋଟ ପିଲା ହେଇଯାଆନ୍ତି, ବେଲୁନ ଦୁଇ ତିନିଟା ଆଣିକି ଘରେ ବି ଖେଳନ୍ତି। ତ ଟିକିଏ ଆଗଟା ଆଗକୁ ଗଲା ପରେ ଭାଇ ଆମର ଜଣେ ଫେଣ ବାହାର କରିକି ଫୋଟକା ସବୁ ତିଆରି କରୁଥିଲେ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଖଣ୍ଡଗିରି ଯାତ୍ରାରେ ଡୋନେସନ୍। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଡୋନେସନ୍ ଦେଉଥିଲେ ସେ। ମୁଁ ତ ପାଖରେ ତ ପଇସା ନଥିଲା, ମୁଁ ତଥାପି 100 ଟଙ୍କା ଡୋନେସନ୍ ଦେଲି। ଆପଣମାନେ ଦର୍ଶକ ବନ୍ଧୁମାନେ ନିଶ୍ଚୟ ଡୋନେସନ୍ କରନ୍ତୁ। ଭାଇଙ୍କ ନମ୍ବର ସେଇଠି ଅଛି, କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଲା ଯେ ଭୁବନେଶ୍ୱରବାସୀମାନେ ଯଦି ଖଣ୍ଡଗିରି ଯାତ୍ରା ଆସୁଛନ୍ତି, ବର୍ତ୍ତମାନ ବିଏମ୍ସି ଯେଉଁଭଳିଆ ଗାଡ଼ି ଉଠାଉଛି ରୋଡ଼ କଡ଼ରୁ ପାର୍କିଂ କଲେ, ତ ଭୁବନେଶ୍ୱରବାସୀଙ୍କ ପାଇଁ ଖଣ୍ଡଗିରି ଯାତ୍ରାରେ ସ୍ପେଶିଆଲ ପାର୍କିଂ ହେଇଛି। ମାନେ ଆପଣ ଯେତେ ଗାଡ଼ି ନେଇକି ଥୋଇଲେ ବି ସୁଦ୍ଧା ସେଠି ମାନେ ସଦାବେଳେ ନିଅଣ୍ଟ ରହୁଛି। ତ ଦର୍ଶକ ବନ୍ଧୁମାନେ, ମୁଁ ଦେଖାଇ ଦେଉଛି, 50 ଟଙ୍କାରେ ଆପଣ ବାଇକ୍ ସେଠି ରଖିପାରିବେ, 100 ଟଙ୍କାରେ କାର୍ ବି ନେଇକି ରଖିପାରିବେ। ଆଉ ଆପଣଙ୍କୁ ଟେନସନ୍ ବି ନାହିଁ। ଆଉ ଆପଣ କାର୍, ବାଇକ୍ ଯେକୌଣସି ଜିନିଷ ନେଇକି ଆସିକି ଖଣ୍ଡଗିରି ଯାତ୍ରାରେ ଆରାମସେ ବୁଲିକି ଘରକୁ ଯାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁମାନେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେଉଁ ଜିନିଷ ଆଉ କେମିତି କଲେ ଭଲ ଲାଗେ ଆପଣମାନଙ୍କୁ। ସେଇଟା ଆପଣ କହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଏମିତି ହସି ହସି ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଆମେ ଖଣ୍ଡଗିରି ଯାତ୍ରାରୁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଦାବେଳେ ଆପଣ ବହୁତ ଖୁସିରେ ରହନ୍ତୁ ଦର୍ଶକ ବନ୍ଧୁମାନେ।